ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବରଟି ଆଣିକି ଆସିଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ତାଙ୍କରି ପାଇଁ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଇବା ପାଇଁ ଅନଲାଇନ୍ ଆପ୍ଲାଏ କରିଥିଲେ ଏବଂ ବର୍ଷ ବର୍ଷ ଧରି ଡକୁମେଣ୍ଟଟି ରିଜେକ୍ଟ ହୋଇ ଆସୁଥିଲା। ତେବେ ବର୍ତ୍ତମାନ ଯେଉଁମାନେ KYC ସହ ଡକୁମେଣ୍ଟଟିକୁ ରିସବମିଟ୍ କରିଛନ୍ତି, ତାଙ୍କରି କାଳିଆ ଯୋଜନାର ଟଙ୍କା ପାଇବାର ଗ୍ରିଭିଆନ୍ସ ଭେରିଫାଏ ଇଲିଜିବଲ୍ ହୋଇକି ଏହିଭଳି ଆସିଯାଇଛି। ତେବେ କାଳିଆ ପୋର୍ଟାଲକୁ ଯାଇ ଇଲିଜିବିଲିଟି ଷ୍ଟାଟସକୁ କେମିତି ଚେକ୍ କରି ଜାଣିପାରିବେ, ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ପ୍ରଥମେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତାପରେ ଆପଣ ସର୍ଚ୍ଚରେ ଟାଇପ୍ କରନ୍ତୁ kalia.co.in। ଦେନ୍ ଟାଇପ୍ କରିନେଲା ପରେ ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, kalia.odisha.gov.inର ହୋମ୍ ପେଜ୍ଟିରେ ଏଭଳି ଓପନ୍ ହେଇକି ଆସିଯିବେ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ସେଇ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏ ୱେବସାଇଟ୍କୁ ଆସିପାରିବେ। ତେବେ ଏଠି ଦେଖନ୍ତୁ, ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ରହିଛି ଟ୍ରାକ୍ your application, ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ରହିଛି ନୋ your application status. ଦେନ୍ ଏଠି ରହିଛି ଆଧାର ଟୋକେନ୍ ନମ୍ବର। ତେବେ ଏଠି ଆପଣଙ୍କ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର ଦେଇକି ଆପଣ ସର୍ଚ୍ଚ କରିପାରିବେ। ତେବେ ଏଠି ମୁଁ ଆଧାର ନମ୍ବରକୁ ଟାଇପ୍ କରୁଛି। ଦେନ୍ ଆଧାର ନମ୍ବରଟି ଦେଇସାରିଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ ନୋ your application status. ତେବେ ଏଠି ଆପଣଙ୍କ ପର୍ସନାଲ ଡିଟେଲ୍ସଟି ଶୋ କରୁଥିବ। ଦେନ୍ ରହିଛି ଆପଣଙ୍କ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଷ୍ଟାଟସ୍। ତେବେ ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣ ଗ୍ରିଭିଆନ୍ସରେ ଇଲିଜିବଲ୍ ଅଟନ୍ତି ନା ନାହିଁ, ଆପଣଙ୍କ ଏଠି ଶୋ କରୁଥିବ। ତେବେ ଏଠି ରହିଛି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଷ୍ଟାଟସ୍। ତେବେ ଏଠି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ଟି ଶୋ ହେଉଥିବ। ଦେନ୍ ଏଠି କାଳିଆ ଯୋଜନାରେ ଆପଣ ଇଲିଜିବଲ୍ ଅଟନ୍ତି ନା ନାହିଁ, ଏଠି ଆପଣଙ୍କ ଷ୍ଟାଟସ୍ଟି ଶୋ କରୁଥିବ। ଦେନ୍ ଏଠି ରହିଛି ଇଲିଜିବିଲିଟି ଷ୍ଟାଟସ୍, ତାହେଲେ ଏଠି ରହିଛି ଇଲିଜିବଲ୍, ତାହେଲେ ଆପଣ କାଳିଆ ଯୋଜନାର ଟଙ୍କା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଯାଇଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।